ଆପଣ ମଝିରେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ
ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ କିଛି ଅସାମାଜିକ ବ୍ୟକ୍ତି ବା ଅସାମାଜିକ ଯୁବକ ଆଉ ଟ୍ରାଫିକ୍ ଥାନା ପରିସରରେ ଆପଣଙ୍କୁ ଆମେ ସିଧା ଚିତ୍ର ଦେଖେଇବୁ ଯେ କିଭଳି ଭାବରେ 200ରୁ ଉର୍ଦ୍ଧ୍ୱ ସାଇଲେନ୍ସର ପାଇପ୍ ବା ବିକଟାଳ ଶବ୍ଦ ଛାଡ଼ୁଥିବା ବାଇକ୍ ଗୁଡ଼ାକ ଗିରଫ କରାହେଇଛି। ଯେ କମିଶନରେଟ୍ ତରଫରୁ ବିଭିନ୍ନ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ କ୍ରମେ ବ୍ଲକିଂ ଚେକିଂ ମାଧ୍ୟମରେ 200ରୁ ଉର୍ଦ୍ଧ୍ୱ ବିକଟାଳ ଶବ୍ଦ ଛାଡ଼ୁଥିବା, ସହରରେ, ଭୁବନେଶ୍ୱର ସହରରେ ବିକଟାଳ ଶବ୍ଦ ଛାଡ଼ୁଥିବା, ବିଶୃଙ୍ଖଳା ସୃଷ୍ଟି କରୁଥିବା ବିଶୃଙ୍ଖଳା ସୃଷ୍ଟିକାରୀ ବାଇକ୍କୁ ଜବତ କରାଯାଇଛି ବା ତାଙ୍କ ସାଇଲେନ୍ସର ପାଇପ୍ ଗୁଡ଼ିକୁ ବାଇକ୍ରୁ କଢ଼ା ଦିଆଯାଇଛି। ବା ଟ୍ରାଫିକ୍ ଥାନା ବା କମିଶନରେଟଙ୍କ ତରଫରୁ କିଭଳି ଭାବରେ ଏଠି ସଜେଇ ଦିଆ ରଖାଯାଇଛି, ଏ ଚିତ୍ର ଆପଣମାନେ ଦେଖନ୍ତୁ। ଏବଂ ବର୍ତ୍ତମାନ ସମୟରେ ଆକ୍ସନ୍ ମୁଡ଼ରେ ଅଛି କମିଶନରେଟ୍ ପୁଲିସ। ମୁଁ
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ନିର୍ଦ୍ଦେଶରେ ଶବ୍ଦ ପ୍ରଦୂଷଣକାରୀ ବାଇକ୍ସ ଆଉ ମୋଟର ଭେହିକିଲ୍ସ ଯେଉଁଟା ବେନିୟମ ସାଇଲେନ୍ସର ଲଗାଉଛନ୍ତି ଏବଂ ଗୋଟେ ବିକଟାଳ ଶବ୍ଦ ପ୍ରଡ୍ୟୁସ୍ କରୁଛନ୍ତି, ଯେଉଁଟା ବିଶୃଙ୍ଖଳତା ଆଚରଣ ଦେଖାଉଛନ୍ତି ଏବଂ ବିଶୃଙ୍ଖଳା ହେଉଛି ସମାଜରେ, ତାକୁ କଡ଼ାକଡ଼ି ଭାବରେ ଏନଫୋର୍ସ କରିବା ପାଇଁ, ତାକୁ ବନ୍ଦ କରିବା ପାଇଁ ମୁଖ୍ୟମନ୍ତ୍ରୀ ଆମକୁ ନିର୍ଦ୍ଦେଶ ଦେଇଥିଲେ। ଗତକାଲି ଗୋଟେ ଦିନରେ ହିଁ ଆମେ 100ରୁ ଉର୍ଦ୍ଧ୍ୱ ଏ ପ୍ରକାରର ବାଇକ୍କୁ ଜବତ କରାହେଇଛି। ସେ ସାଇଲେନ୍ସର, ସେ ଶବ୍ଦ ପ୍ରଦୂଷଣକାରୀ ସାଇଲେନ୍ସର ଗୁଡ଼ାକୁ କଢ଼ାଯାଇଛି ବାଇକ୍ରୁ ଏବଂ ସେ ବାଇକ୍କୁ ଜବତ କରି ଆମେ ତାକୁ ସିଜ୍ କରିଛୁ। ସେମାନେ ୱିଥ୍ ଡ୍ୟୁ ପ୍ରୋସିଜର କୋର୍ଟରୁ ତାକୁ ରିଲିଜ୍ କରିକି ନେଇପାରିବେ। ଏ ପ୍ରକାର ଟ୍ରାଫିକ୍ ଉଲ୍ଲଂଘନ ଆପଣ ଦେଖୁଛନ୍ତି କିମ୍ବା ବିଶୃଙ୍ଖଳା ଦେଖୁଛନ୍ତି, ତାହେଲେ ଆମକୁ ଆମର 112ରେ ଆପଣ ଜଣାଇ ପାରିବେ। That is the single point of contact ଆମେ ରଖିଛୁ, ଯେଉଁଠି ନିର୍ଦ୍ୱନ୍ଦ୍ୱରେ ଆପଣ ଜଣାଇ ପାରିବେ ଏବଂ ଆମ control room immediately control room PCR ଥ୍ରୁରୁ respond କରିବ।
ଆପଣଙ୍କୁ ପ୍ରକୃତ ଘଟଣାକୁ ଆପଣଙ୍କୁ ଅବଗତ କରେଇବି ବା ଜଣେଇବି ଯେ ଗତ 2 ଦିନ ତଳେ ମୁଖ୍ୟମନ୍ତ୍ରୀଙ୍କ ପ୍ରକୋଷ୍ଠ ବା ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ କିଛି ଅସାମାଜିକ ବ୍ୟକ୍ତି ବା ଅସାମାଜିକ ଯୁବକ ତାଙ୍କର ବ୍ୟକ୍ତିଗତ ବାଇକ୍ରୁ ଏକ ବିକଟାଳ ଶବ୍ଦ, ଯେଉଁଟା ସମାଜ ପ୍ରତି ବିଶୃଙ୍ଖଳା ସୃଷ୍ଟି କରୁଥିଲା, ସେଇଭଳି ଶବ୍ଦ ସୃଷ୍ଟିକାରୀ ମୁଖ୍ୟମନ୍ତ୍ରୀଙ୍କ ବାସଭବନ ସମ୍ମୁଖରେ କରୁଥିଲେ। ଏବଂ ତାପରେ ଇଏ ମୁଖ୍ୟମନ୍ତ୍ରୀଙ୍କ ଦୃଷ୍ଟି ଆକର୍ଷଣ କରିଥିଲା, ମୁଖ୍ୟମନ୍ତ୍ରୀଙ୍କୁ ଆସିଥିଲା, ମୁଖ୍ୟମନ୍ତ୍ରୀ ଏହାକୁ ନେଇକରି ବିରକ୍ତି ଭାବ ପ୍ରକାଶ କରିଥିଲେ ଏବଂ ତୁରନ୍ତ କମିଶନର ଥାନାକୁ ନିର୍ଦ୍ଦେଶ ଦେଇଥିଲେ ଯେ ଏଭଳି ବିଶୃଙ୍ଖଳା ସୃଷ୍ଟିକାରୀ ବାଇକ୍କୁ ତୁରନ୍ତ ଜବତ କରନ୍ତୁ ଏବଂ ଅସାମାଜିକ ବ୍ୟକ୍ତିଙ୍କୁ ତୁରନ୍ତ ତାଙ୍କ ଉପରେ ଆକ୍ସନ୍ ନିଆଯାଉ। ଏବଂ ତାପରେ ତତ୍ପର ଦେଖାଇଥିଲା କମିଶନରେଟ୍ ପୁଲିସ ଏବଂ ଏଭଳି ଭାବରେ ଯେଉଁମାନେ ଭୁବନେଶ୍ୱର ସହର ଭିତରେ, ରାଜଧାନୀ ଭିତରେ ବିଶୃଙ୍ଖଳା ସୃଷ୍ଟି କରୁଥିଲେ, ସେମାନଙ୍କୁ ତୁରନ୍ତ ଗିରଫ କରାହେଇଛି। ଏ ଚିତ୍ର ଆପଣମାନେ ଦେଖନ୍ତୁ ଏବଂ ଇଏ କେଉଁଠି ନା କେଉଁଠି ସ୍ୱାଗତଯୋଗ୍ୟ ପଦକ୍ଷେପ। ଆପଣଙ୍କ ସହରରେ, ଆପଣଙ୍କ ଅଞ୍ଚଳରେ ଯଦି ଏଭଳି ଭାବରେ ଅସାମାଜିକ ବ୍ୟକ୍ତି ବିଶୃଙ୍ଖଳା ସୃଷ୍ଟି କରୁଥାନ୍ତି, ଦୀପାବଳି ଭଳି ଶବ୍ଦ ସୃଷ୍ଟି କରୁଥାନ୍ତି, ଢୋ ଢା ଶବ୍ଦ କରୁଥାନ୍ତି, ଦବଦବା ଦେଖାଇବା ପାଇଁ, ଦବଦବା ଜାହିର କରିବା ପାଇଁ ବାଇକ୍ରୁ ବିଶୃଙ୍ଖଳା ଶବ୍ଦ ଗୁଡ଼ିକ ସୃଷ୍ଟି କରୁଥାନ୍ତି, ତେବେ ସେମାନଙ୍କୁ ମଧ୍ୟ ଆପଣ ଭିଡ଼ିଓ ତାଙ୍କର ସୁଟିଂ କରି ଜାରି କରିପାରିବେ ଟ୍ୱିଟର ମାଧ୍ୟମରେ ସିଧାସଳଖ କମିଶନରେଟ୍ ପାଖକୁ ଏବଂ ସେମାନଙ୍କୁ ଗିରଫ ମଧ୍ୟ କରାଯିବ।